ଆପଣ ଏଇ କ୍ୟାଟେଗୋରୀରେ ଚ୍ୟାନେଲ କ୍ରିଏଟ୍ କରନ୍ତୁ, ଆପଣଙ୍କୁ ଟପିକ୍ସ ଖୋଜିବା ପାଇଁ ହିଁ ପଡ଼ିବନି। ଆପଣଙ୍କୁ ଡେଲି ଡେଲି ଅନଲିମିଟେଡ୍ ଟପିକ୍ସ ମିଳିଯିବ। ତ ଟପ୍ 10 କ୍ୟାଟେଗୋରୀ ରହିଛି, ତା ସହିତ ଆଉ ଗୋଟେ ଏକ୍ସଟ୍ରା କ୍ୟାଟେଗୋରୀ ବି ରହିଛି। ତାହା ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଉ ଡେରି କରିବେନି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ଆମର ଫାର୍ଷ୍ଟ ଟପିକ୍ ରହିଛି ନ୍ୟୁଜ୍ କ୍ୟାଟେଗୋରୀ। ତ ଆପଣ ଜାଣିଛନ୍ତି, ନ୍ୟୁଜ୍ ତ ଡେଲି ଡେଲି ଆସୁଛି। କେତେବେଳେ କୋଉ ନ୍ୟୁଜ୍ ଆସୁଛି ଆପଣ ନିହାତି ଭାବରେ ଜାଣୁଥିବେ। ତ ଦେଖନ୍ତୁ, ଏବେ ଗୋଟେ ନ୍ୟୁଜ୍ ଆସିଲା, କାଲି ଗୋଟେ ନ୍ୟୁଜ୍ ଆସିବ, ତା ପରଦିନ ଗୋଟେ ନ୍ୟୁଜ୍ ଆସିବ। ଏମିତି ଡେଲି ଡେଲି ନୂଆ ନୂଆ ୟୁନିକ୍ ୟୁନିକ୍ ନ୍ୟୁଜ୍ ଆସୁଛି। ଏଇଟା ଆପଣ ଅବଭିୟସଲି ଜାଣିଥିବେ। ଛୋଟରୁ ବଡ଼ ନ୍ୟୁଜ୍ ଯାହା ବି ହଉନା କାହିଁକି, ଛୋଟ ନ୍ୟୁଜ୍ ହଉ, ବଡ଼ ନ୍ୟୁଜ୍ ହଉ, ଯାହା ବି ନ୍ୟୁଜ୍ ଆସୁଛି, ତାକୁ ଆପଣ କଭର କରିପାରିବେ। ଆପଣ କ'ଣ କରିବେ? ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଯାକୁ ଫଲୋ କରିବେ। ତାଙ୍କେ କ'ଣ ନ୍ୟୁଜ୍ କରୁଛନ୍ତି, ତାକୁ ନେଇ ମଧ୍ୟ ଆପଣ ନିଜେ ଭିଡ଼ିଓ କ୍ରିଏଟ୍ କରିକି ୟୁଟ୍ୟୁବରେ ଅପଲୋଡ କରିପାରିବେ। ନହେଲେ ବିଭିନ୍ନ ସାରା ୱେବସାଇଟ୍ ରହିଛି, ନ୍ୟୁଜ୍ ପେପର ୱେବସାଇଟ୍। ଡେଲି ଡେଲି ଆପଣ କ'ଣ କରିବେ? ସେ ନ୍ୟୁଜ୍ ପେପର ୱେବସାଇଟ୍ ଯାକୁ ଭିଜିଟ୍ କରିକି ରିଡ୍ କରିବେ, ନ୍ୟୁଜ୍ ପେପର ନ୍ୟୁଜ୍ ଯାକୁ କଲେକ୍ଟ କରିକି ସେଇଠୁ ଭିଡ଼ିଓ କ୍ରିଏଟ୍ କରିକି ୟୁଟ୍ୟୁବରେ ଅପଲୋଡ କରିପାରିବେ। ସେକେଣ୍ଡରେ ରହିଛି ମୁଭି ରିଭ୍ୟୁ। ଦେଖନ୍ତୁ, ଏଇ ଦୁନିଆରେ ଯେତେବେଳେ ମଣିଷମାନେ ଅଛନ୍ତି, ମଣିଷ ଥିଲା ଯାଇ ଏଇଠି ଏଣ୍ଟରଟେନମେଣ୍ଟ ଦରକାର। ତ ଏଣ୍ଟରଟେନମେଣ୍ଟ ପାଇଁ ମୁଭି ଗୁଡ଼ିକ ରିଲିଜ ହଉଛି। ଆପଣ କ'ଣ କରିବେ? ଯେତିକି ବି ନୂଆ ନୂଆ ମୁଭି ରିଲିଜ ହଉଛି, ତାର ରିଭ୍ୟୁ କରିବେ। ହେଲା, ଆପଣଙ୍କୁ ଯଦି କିଛି ଗୋଟେ କ୍ଲିପ୍ ମିଳିଗଲା, ତାକୁ ନେଇ କିଛି ରିଭ୍ୟୁ କରିଦେବେ। ନହେଲେ ଗୋଟେ ନୂଆ ମୁଭି ଲଞ୍ଚ ହେଲା, ଆପଣ ତାକୁ ଦେଖିଲେ, ଆପଣ ନିଜେ ଆନାଲିସିସ୍ କରିକି ମଧ୍ୟ କହିପାରିବେ, ସେଇ ମୁଭିରେ ଏମିତି କିଛି ଥିଲା, ସେଇ ମୁଭିରେ ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ। ଆପଣ ଚାହିଁଲେ ସେ ମୁଭି ଦେଖିଲା ପରେ କ'ଣ ରିଆକ୍ସନ ଆପଣଙ୍କର, ସେଇଟା ବି ଅଡିଏନ୍ସ ମାନଙ୍କ ସହିତ ସେୟାର କରିପାରିବେ। ଏବଂ ୱେବ୍ ସିରିଜ ମଧ୍ୟ ଆପଣ ଦେଖେଇ ପାରିବେ, ସର୍ଟ ଫିଲ୍ମ ମଧ୍ୟ କରିକି ୟୁଟ୍ୟୁବରେ ଅପଲୋଡ କରି ଦେଖେଇ ପାରିବେ। ତ ବହୁତ ଗୁଡ଼େ we ରହିଛି, ଆପଣଙ୍କୁ ରାଇଟ୍ ୱେକୁ ଚୁଜ୍ କରିବାର ଅଛି ଏବଂ ୟୁଟ୍ୟୁବରେ ଅପଲୋଡ କରିବାର ଅଛି। ଥାର୍ଡରେ ରହିଛି ସ୍ପୋର୍ଟସ। ଦେଖ, ସ୍ପୋର୍ଟସ ବି ନିହାତି ଭାବରେ ହଉଛି, ମାନେ ବହୁତ ସାରା ଗେମ୍ ହଉଛି। ଆପଣ ମାନେ ସ୍ପୋର୍ଟସ ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଏବେ ଧରି ନିଆଯାଉ କ୍ରିକେଟ ହବ, କ୍ରିକେଟର IPL କେବେ ହବ, T20 କେବେ ହବ, ୱାର୍ଲଡ କପ୍ କେବେ ହବ, ଏହାର ଉପରେ ମଧ୍ୟ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିପାରିବେ। ଯଦି ଏବେ କ୍ରିକେଟର IPL ଚାଲିଛି, IPL ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଏବେ କାହା କାହା ଭିତରେ ଗୋଟେ ମ୍ୟାଚ୍ ଚାଲିଛି କ୍ରିକେଟର ହେଲା, ଧରି ନିଆଯାଉ ଇଣ୍ଡିଆ ପାକିସ୍ତାନରେ ଗୋଟେ ମ୍ୟାଚ୍ ଚାଲିଛି, ତ ଇଣ୍ଡିଆରେ କେତେ ସ୍କୋର ହେଲା, ପାକିସ୍ତାନରେ କେତେ ସ୍କୋର ହେଲା, ସେଇଟା ବି ଆପଣ ଅପଡେଟ୍ ଦେଉଥିବେ। ସେମିତି ବି ଆପଣ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ କରିପାରିବେ। ନହେଲେ ଆମ ଇଣ୍ଡିଆ ଟିମ୍ରେ କିଏ ଭଲ ବ୍ୟାଟିଂ କରୁଛନ୍ତି, କିଏ ଭଲ ବୋଲିଂ କରୁଛନ୍ତି, କୋଉ ଟିମ୍ରେ କେତେ ସ୍କୋର ହେଲା, ତାର ଉପରେ ମଧ୍ୟ ଭିଡ଼ିଓ କରିକି ଅପଲୋଡ କରିପାରିବେ। ଏବେ କୋଉଟା ଟ୍ରେଣ୍ଡିଂ ଚାଲିଛି ସ୍ପୋର୍ଟସରେ, ତାର ଉପରେ ନେଇ ଭିଡ଼ିଓ କରିପାରିବେ। ନହେଲେ ଦେଖନ୍ତୁ, କ୍ରିକେଟର କ'ଣ, କ୍ରିକେଟକୁ ଆମେ କେମିତି ଖେଳିବା, ତାକୁ ନେଇକି ମଧ୍ୟ ଡିଟେଲ୍ସ ଭିଡ଼ିଓ କରିକି ଅପଲୋଡ କରିପାରିବା। ନହେଲେ ଆମ ଏରିଆର ପାଖରେ କୋଉଠି ଗୋଟେ ମ୍ୟାଚ୍ ଚାଲିଛି, ତାକୁ ନେଇକି ମଧ୍ୟ ଭିଡ଼ିଓ କ୍ରିଏଟ୍ କରିବା, ୟୁଟ୍ୟୁବରେ ଅପଲୋଡ କରିବା। କ୍ରିକେଟ ହଉ, ଭଲିବଲ ହଉ, ଫୁଟବଲ ହଉ, ହକି ହଉ, କବାଡି ହଉ, ଏନି ରେସିଂ ଗେମ୍ ଯାହା ବି କିଛି ହଉ, ଯଦି କିଛି ସ୍ପୋର୍ଟସର ରିଲେଟେଡ୍ ହଉଛି, ତାହେଲେ ସେଇ ସ୍ପୋର୍ଟସ ଭିଡ଼ିଓ ଗୋଟେ କ୍ରିଏଟ୍ କରନ୍ତୁ ଏବଂ ୟୁଟ୍ୟୁବରେ ଅପଲୋଡ କରନ୍ତୁ। ଫୋର୍ଥରେ ରହିଛି ବ୍ଲଗ। ତ ଦେଖନ୍ତୁ, ବ୍ଲଗର ତ ଏଣ୍ଡ ହିଁ ନାହିଁ। ତ ଏଇଟା ଜାଣିଥିବେ, ଆପଣ ଯଦି ଲାଇଫ ଷ୍ଟାଇଲ ବ୍ଲଗ କରୁଛନ୍ତି ଡେଲି ଡେଲି, ତ ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ୟୁନିକ୍ ହଉଥିବ, କିଛି ନା କିଛି ଗୋଟେ ଚେଞ୍ଜେସ୍ ହଉଥିବ। ମାନେ ଆପଣଙ୍କର ପ୍ରତିଦିନ ସମାନ ଟାଇପର ତ କଟିବନି, କିଛି ନା କିଛି ଅଲଗା ପ୍ରକାର କଟୁଥିବ ପ୍ରତିଦିନ। ତେଣୁକରି ଆପଣ ଡେଲି ଡେଲି ଭିଡ଼ିଓ କରନ୍ତୁ। କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ କିଛି ଟପିକ୍ସ ଖୋଜିବା ଦରକାର ନାହିଁ। ଯେମିତି ଭିଡ଼ିଓ କରିବା କଥା ଭିଡ଼ିଓ କରନ୍ତୁ। ଷ୍ଟାର୍ଟିଂ ଯାହା ବି କେମିତି କହୁଛନ୍ତି ସେମିତି କୁହନ୍ତୁ। କ'ଣ କରିବେ? ଆପଣଙ୍କୁ ଭାବୁଥିବେ ଆମେ ଡେଲି ଡେଲି କ'ଣ ସେମ୍ କହିବା କି? ନା, ସେମ୍ କହିବା ଦରକାର ନାହିଁ। ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ହଉଥିବ। ଆପଣ ଭାବନ୍ତୁନି କି ମୁଁ ଭିଡ଼ିଓ କରୁଛି, ତାକୁ ନେଇକି ଆପଣ କହିବେ। ଆପଣ ଯେମିତି କଥାବାର୍ତ୍ତା ହେବାର ଅଛି ସେମିତି କଥା ହୁଅନ୍ତୁ। ଏପଟେ କେବଳ କ୍ୟାମେରାଟା ସୁଟ୍ କରି କ୍ୟାମେରା ଟିକେ ମଝିରେ ମଝିରେ ଅନେଇକି କହୁଥିବେ, ଏଇଟା ହିଁ ଟିକେ ଫରକ, ନହେଲେ ଆଉ ବେଶୀ କିଛି ଫରକ ନାହିଁ। ଲାଇଫ ଷ୍ଟାଇଲ ଆପଣଙ୍କ ଯାହା ରହିଛି ତାକୁ ସୁଟ୍ କରିବେ, ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ କରିବେ। ତ ଏଇଟା ଜାଣିପାରିଲେ, ବ୍ଲଗରେ ତ ଏଣ୍ଡ ହିଁ ନାହିଁ। ଡେଲି ଡେଲି ଆପଣଙ୍କୁ ଟପିକ୍ସ ମିଳିଲା। ଫିଫ୍ଥରେ ରହିଛି ଟ୍ରାଭେଲ। ଯଦି ଆପଣ ଟ୍ରାଭେଲ କରୁଛନ୍ତି, ତାହେଲେ ଆପଣଙ୍କୁ ତ ଟପିକ୍ସର ଏଣ୍ଡ ହିଁ ନାହିଁ। ଦେଖନ୍ତୁ, ଡେଲି ଡେଲି ଟ୍ରାଭେଲ କରୁଛନ୍ତି, ଏଇ ଦୁନିଆ ଏତେ ବଡ ଯେ ଏତେ ଗୁଡେ ପ୍ଲେସ୍ ରହିଛି, ଆପଣ ବୁଲିଲେ ବି ସରିବନି। ଏତେ ଗୁଡେ ଜାଗା ରହିଛି, ଆପଣ ଟ୍ରାଭେଲ କରି କରି ବୁଲିଲେ ମଧ୍ୟ ସରିବାର ନାହିଁ। ଆପଣ ବୁଲି ବୁଲି ଲାଇଫ ସରିଯିବ, କିନ୍ତୁ ଲାଇଫ ଟାଇମ ପର୍ଯ୍ୟନ୍ତ ଆପଣଙ୍କର ଏତେ ଗୁଡେ ଟପିକ୍ସ ରହିଛି, ଏତେ ଗୁଡେ ବୁଲିବା ପ୍ଲେସ୍ ରହିଛି, ଆପଣ ବୁଲିଲେ ବି ସରିବନି। ତ ଆପଣଙ୍କୁ ଡେଲି ଟପିକ୍ ମିଳିଯିବ। ଆପଣ ଟ୍ରାଭେଲ କରୁଛନ୍ତି ମାନେ ନୂଆ ନୂଆ ଜାଗା ବୁଲିବେ ନା ନାହିଁ? ବୁଲିବେ। ତ ବୁଲିଲା ମାନେ ଆପଣଙ୍କୁ ନୂଆ ନୂଆ ଟପିକ୍ସ ମିଳିଲା, ତାକୁ ଭିଡ଼ିଓ କରିବେ, ୟୁଟ୍ୟୁବରେ ଅପଲୋଡ କରିବେ, ହେଇଗଲା କାମ। ସିକ୍ସଥରେ ରହିଛି ଏଜୁକେସନ। ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ଅଛି ମାନେ ତାକୁ ଏଜୁକେସନ ନିହାତି ଭାବରେ ଦରକାର। ସବୁଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଜୁକେସନ ଦରକାର। ଯଦି ଆପଣ ଏଜୁକେସନ ଦେବା ପାଇଁ ଚାହୁଁଛନ୍ତି, ଏଇଟା ବି ଗୋଟେ ବେଷ୍ଟ ଆଇଡିଆ। ଯଦି ଜଣେ ଗୋଟେ ଜବ୍ କରିବା ପାଇଁ ଚାହୁଁଛି, ଯଦି ଜଣେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ୱାର୍କ କରିବା ପାଇଁ ଚାହୁଁଛି, ତାକୁ ପ୍ରଥମେ ଏଜୁକେସନ ଦରକାର। ଯଦି ଆପଣ ଏଜୁକେସନ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି, ଭଲ କଥା, ଏଜୁକେସନ ବି ଦେଇପାରିବେ। ଦେଖନ୍ତୁ, ଆମେ ଗୋଟେ କ୍ଲାସକୁ ଫିକ୍ସ କରିକି ସେଇ କ୍ଲାସର ସବଜେକ୍ଟ ୱାଇଜ ଆମେ ପାଠ ପଢିକି ମଧ୍ୟ ଭିଡ଼ିଓ କରିକି ଅପଲୋଡ କରିପାରିବା। କଣ କଣ ସବୁ ପାଠ ପଢିଲେ ସେଇ ଜବଟା ପାଇବା, କଣ କଣ ସବୁ ପାଠ ପଢିଲେ ସେ ବିଜନେସଟା କରିପାରିବା, ତାର ଉପରେ ମଧ୍ୟ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିପାରିବେ। ଏଜୁକେସନ ମାନେ ବହୁତ ଗୁଡାଏ ଟପିକ୍ସ ରହିଛି, ମାନେ ଆମର ଯେତିକି ବି କ୍ଲାସ ରହିଛି, ଯେତିକି ବି କୋର୍ସେସ୍ ରହିଛି, ତାର ଉପରେ ମଧ୍ୟ ଆପଣ ଭିଡ଼ିଓ ବନେଇକି ଏଜୁକେସନ ସେୟାର କରିପାରିବେ। ସେଭେନ୍ଥରେ ରହିଛି ଟେକ୍ନୋଲୋଜି ବା ଟେକ୍ନିକାଲ। ଦେଖନ୍ତୁ, ଟେକ୍ନୋଲୋଜି ଉପରେ ତ ବହୁତ ଗୁଡ଼େ ଟପିକ୍ସ ଏମିତିରେ ବି ରହିଛି। ଦେଖନ୍ତୁ, ଆପଣ ଏଭ୍ରି ମନ୍ଥରେ ନୂଆ ନୂଆ ଗେଜେଟ୍, ନୂଆ ନୂଆ ମୋବାଇଲ, ଲ୍ୟାପଟପ୍ ଯାହା ବି କିଛି ଲଞ୍ଚ ହଉଛି, ତାର ଉପରେ ମଧ୍ୟ ଭିଡ଼ିଓ ବନେଇକି ଅପଲୋଡ କରିପାରିବେ। ଦେଖନ୍ତୁ, ଏବେ କିଛି ଗୋଟେ ଲଞ୍ଚ ହେବାକୁ ଯାଉଛି, ନୂଆ ମୋବାଇଲ ହଉ, କିଛି ନୂଆ ଗ୍ୟାଜେଟ୍ ହଉ, ଯଦି କିଛି ଗୋଟେ ଲଞ୍ଚ ହେବାର ଅଛି, ଆପଣଙ୍କୁ ଆଡଭାନ୍ସ ଇନଫର୍ମେସନ ମିଳିଗଲା, ତାହେଲେ ଆପଣ ଆଗୁଆ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିଦିଅନ୍ତୁ। ନହେଲେ ଆପଣଙ୍କୁ କିଛି ଗୋଟେ ନୂଆ ନୂଆ ଗ୍ୟାଜେଟ୍ ମିଳିଗଲା, ତ ସେଇ ଗ୍ୟାଜେଟ୍ ଉପରେ ମଧ୍ୟ ଭିଡ଼ିଓ ବନେଇକି କରିପାରିବେ। ଏଇ ଗ୍ୟାଜେଟ୍ କେମିତି, ସେଇ ଗ୍ୟାଜେଟ୍ କେମିତି, ତାର ଉପରେ ମଧ୍ୟ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିପାରିବେ। ଏଥିରେ ରହିଛି ଅନବକ୍ସିଂ ଅର୍ ରିଭ୍ୟୁ। ଦେଖନ୍ତୁ, ଅନବକ୍ସିଂ ତ ସରିବନି। ଆପଣ କିଛି ଗୋଟେ ନୂଆ ଜିନିଷ ପରଚେସ୍ କଲେ ମାନେ ତାକୁ ଅନବକ୍ସିଂ କରିବେ। ଅନବକ୍ସିଂ କରିକି ଦେଖିବେ ଏଇ ପ୍ରଡକ୍ଟଟା କେମିତି ଅଛି, ଏଇ ପ୍ରଡକ୍ଟରେ କ'ଣ ସବୁ ବେନିଫିଟ ରହିଛି, ଏଇ ଦେଖିବାକୁ କେମିତି, ପ୍ରଡକ୍ଟର କାମ କ'ଣ, ଏଇ ପ୍ରଡକ୍ଟଟା ଭଲ ନା ନାହିଁ, ତାର ଉପରେ ମଧ୍ୟ ଅନବକ୍ସିଂ କରିପାରିବେ, ରିଭ୍ୟୁ ବି କରିପାରିବେ। 9 ନମ୍ବରରେ ରହିଛି ଆଷ୍ଟ୍ରୋଲୋଜି। ରାଶିଫଳ ବିଷୟରେ କହିବା। ପ୍ରତିଦିନ ତ ରାଶିଫଳର ନୂଆ ନୂଆ ଅପଡେଟ୍ ଆସୁଛି, ଅନୁଚିନ୍ତା ଆସୁଛି ଆଉ ପ୍ରତିକାରକ ଆସୁଛି। ଏଇ ରାଶି ପାଇଁ ଏଇ ପ୍ରତିକାରକ, ଆଜି ବି ଏଇ ରାଶିର କିଛି ଶୁଭ ହେବାର ଅଛି, ଏଇ ରାଶିର କିଛି ଅମଙ୍ଗଳ ହେବାର ଅଛି। ଯାହା ବି ନୂଆ ନୂଆ ଆପଣଙ୍କୁ ଅପଡେଟ୍ ମିଳୁଛି ଆଷ୍ଟ୍ରୋଲୋଜି ଉପରେ, ତାକୁ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ସେୟାର କରିପାରିବେ। ଯଦି ଆପଣଙ୍କୁ ଅପଡେଟ୍ ମିଳୁନି, କେମିତି କ'ଣ କରିବେ? ଦେଖନ୍ତୁ, ବିଭିନ୍ନ ସାରା ୱେବସାଇଟ୍ ରହିଛି, ବିଭିନ୍ନ ସାରା ଆପ୍ଲିକେସନ ରହିଛି। ଆପଣ କେବଳ ରିସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ ସବୁ କିଛି ସଲ୍ୟୁସନ। ଆହୁରି ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ସକାଳୁ ସକାଳୁ ଦେଖୁଥିବେ, ଫଳ ଉପରେ ସେଥିରେ କିଛି କୁହାଯାଉଥିବ, ତ ତାକୁ ନେଇକି ମଧ୍ୟ ଆପଣ କଲେକ୍ଟ କରିକି ଭିଡ଼ିଓ ବନେଇ ପାରିବେ। 10 ନମ୍ବରରେ ରହିଛି ଗେମିଂ। ଗେମିଂର ତ ଏଣ୍ଡ ହିଁ ନାହିଁ। ଯେକୌଣସି ବି ଆପ୍ ଷ୍ଟୋରକୁ ଗଲେ ଗେମ୍ ଅଛି, ଗେମ୍ ସବୁଠାରେ ଆଭେଲେବଲ ଅଛି। ଆମେ ସେଇ ଗେମ୍ ଆପ୍ଲିକେସନକୁ ଇନଷ୍ଟଲ କରିବା, ତାପରେ ସେଇ ଗେମ୍ଟାକୁ ଖେଳିବା। ଯାହା ବି କିଛି ରିଆକ୍ସନ ଦେବାର ଅଛି, ରିଆକ୍ସନ ଦେବା, ନହେଲେ ଭିଡ଼ିଓ ଯେମିତି ଗେମ୍ ପ୍ଲେ କରୁଛେ, ଗେମ୍ ପ୍ଲେ କରିକି ତାକୁ ସ୍କ୍ରିନ୍ ରେକର୍ଡ କରିକି ୟୁଟ୍ୟୁବରେ ଅପଲୋଡ କରିଦେବା। ଗେମ୍ର ଏଣ୍ଡ ନାହିଁ। ଗୋଟେ ଗେମ୍ ହେଲା ତ ଆଉ ଗୋଟେ ଗେମ୍କୁ ଇନଷ୍ଟଲ କରିକି ଖେଳିବା। ଯଦି ଚାହିଁବେ, ସେ ଗୋଟେ ଗେମ୍କୁ ବି ଆମେ ଖେଳି ଖେଳି କରିପାରିବା, ଯେମିତି ଫ୍ରି ଫାୟାର, ପବଜି ଏଇସବୁ ବି ରହିଛି। ଦେଖନ୍ତୁ, ଫ୍ରି ଫାୟାର ମାନେ କ'ଣ? ଗୋଟେ ଗେମ୍ ଖେଳୁଥିବେ, ସେଇ ଗେମ୍କୁ ହିଁ ଡେଲି ଡେଲି ଖେଳିକି ଭିଡ଼ିଓ ଅପଲୋଡ କରୁଥିବେ। ଆପଣଙ୍କୁ ଏକ୍ସଟ୍ରା ଗୋଟେ କହିବାକୁ ଯାଉଛି, କୁକିଂ। ନୂଆ ନୂଆ ରେସିପି ଆପଣ ଡେଲି ଡେଲି ବନେଇବେ। ଯାହା ବି ଆପଣଙ୍କ ଘରେ ଯାହା ବି ରୋଷେଇ ହଉଛି, ସେଟା କେମିତି ହେଲା, ତାର ଉପରେ ଗୋଟେ ଭିଡ଼ିଓ ବନେଇକି ଅପଲୋଡ କରିବେ। କ'ଣ କ'ଣ ପକେଇଲେ ଆମେ ସେ ରେସିପିଟାକୁ କୁକିଂ କରିକି ରେଡି କରିପାରିବା, ତାର ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଆମ ରେସିପି ତ ବହୁତ ଗୁଡ଼ାଏ ରହିଛି। ଆପଣ ଯେକୌଣସି ରେସିପିକୁ ବି ଗୋଟେ କୁକିଂ କରିକି ଦେଖେଇବେ, ତାପରେ ତାକୁ ନେଇକି ଡିଟେଲ୍ସ ଗୋଟେ ଏକ୍ସପ୍ଲେନ୍ କରି କହିବେ, ତାପରେ ୟୁଟ୍ୟୁବରେ ଭିଡ଼ିଓଟାକୁ ଅପଲୋଡ କରିବେ। ଆପଣ କ'ଣ କରିବେ? ରେସିପି ତ ଅଛି, କେମିତି କଲେ ରେସିପିଟା ବେଷ୍ଟ ହେଇପାରିବ। ତ ରେସିପି ତ ଅଛି, ଆପଣ ଟିକେ ୟୁନିକ୍ ଷ୍ଟାଇଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ମାନେ କିଛି ଗୋଟେ ୟୁନିକ୍ କରିବେ, ଏମିତି କଲେ ଏଇ ରେସିପିଟା ଗୋଟେ ବେଷ୍ଟ ହବ। ତ ଆପଣ ଟିକେ ଭଲସେ ଟିକେ ଏକ୍ସପ୍ଲେନ୍ କରିକି ଟିକେ ୟୁନିକ୍ ଷ୍ଟାଇଲରେ ରେସିପି କରିବାକୁ ଟ୍ରାଏ କରନ୍ତୁ, ତାର ଉପରେ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ କରନ୍ତୁ। ରେସିପି ଜାଣିପାରିଲେ କେମିତି କ'ଣ ରେସିପି କରିବା, ତ ଏବେ ଆପଣଙ୍କର ଆଉ ଡାଉଟ୍ ନଥିବ। ଯଦି ବି ରେସିପି ମିଳୁନି, ବଡ଼ ବଡ଼ ଚ୍ୟାନେଲକୁ ଫଲୋ କରନ୍ତୁ, ଆପଣଙ୍କୁ ଇଜିଲି ଟପିକ୍ସ ମିଳିଯିବ। ବୁଝିପାରିଲେ? ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇଯିବେ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.